ସମ୍ବଲପୁର ଜିଲ୍ଲା ଲଇଡ଼ା ଗ୍ରାମର ଦୁତିକା ସାହୁ କଲେଜର ପୂର୍ବତନ ଇନଚାର୍ଜ ପ୍ରିନ୍ସପାଲ ଗିରଫ। 73 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ପାଣ୍ଠି ହେରଫେର କରିଥିବା ଅଭିଯୋଗରେ ପୂର୍ବତନ ଇନଚାର୍ଜ ପ୍ରିନ୍ସପାଲକୁ ଗିରଫ କରାଯାଇଥିବା ସୂଚନା ଦେଇଛି ଭିଜିଲାନ୍ସ ବିଭାଗ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲଇଡ଼ା ଗ୍ରାମର ଦୁତିକା ସାହୁ କଲେଜର ପୂର୍ବତନ ଇନଚାର୍ଜ ପ୍ରିନ୍ସପାଲ ଏବଂ ରାଜନୀତି ବିଜ୍ଞାନର ବର୍ତ୍ତମାନର ଅଧ୍ୟାପକ ଡକ୍ଟର ବସନ୍ତ କୁମାର ନାୟକକୁ ଗିରଫ କରିଛି ଭିଜିଲାନ୍ସ। ଡାକ୍ତର ନାୟକକୁ 2019-20ରୁ 2024-25 ଆର୍ଥିକ ବର୍ଷରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 73,44,950 ସରକାରୀ ପାଣ୍ଠିର ଆର୍ଥିକ ହେରଫେର ମାମଲାରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ଦ୍ୱାରା ତଦନ୍ତ ସମୟରେ ଡକ୍ଟର ନାୟକ କଲେଜ ଭିତ୍ତିଭୂମି କାର୍ଯ୍ୟ ପାଇଁ ଆବଣ୍ଟିତ ପାଣ୍ଠିକୁ କୌଣସି କାମ ନ କରି ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଥିଲା। ଅନ୍ୟାନ୍ୟ ଅଭିଯୋଗ ମଧ୍ୟରେ ମିଥ୍ୟା ବିଲ୍ ଏବଂ ଅନୁମୋଦିତ ପାଣ୍ଠି ବିରୋଧରେ ସଂସ୍ଥାଗତ ଉପକରଣ ଗ୍ରହଣ ନ କରି ଅଭିଯୋଗ ମଧ୍ୟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସ୍ୱୟଂଚାଳିତ ଏବଂ ଡିଜିଟାଲ ପରିଚାଳନା ସଫ୍ଟୱେୟାର କାର୍ଯ୍ୟାନ୍ୱୟନ ବାହାନାରେ ସରକାରୀ ଅନୁଦାନର ଅନ୍ୟତ୍ର ବ୍ୟବହାର କରାଯାଇଥିଲା।